ସିନେମା ପୂର୍ବରୁ ଟ୍ରେଲର, ଉପନିର୍ବାଚନ ପୂର୍ବରୁ ଉପନିର୍ବାଚନ। ପିପିଲି ନୂଆଶାସନରେ ନିର୍ବାଚନୀ ହାୱା। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ସବୁ ଦଳ ମୁଣ୍ଡ ପକାଇଛନ୍ତି ନୂଆଶାସନ ସରପଞ୍ଚ ଉପନିର୍ବାଚନରେ। ସମ୍ମାନ ବନାମ ସ୍ୱାଭିମାନର ଅଘୋଷିତ ବ୍ୟାଟେଲଫିଲ୍ଡରେ ଏବେ ବିଜେଡି ଓ ବିଜେପି। ଆସନ୍ତା ଫେବୃଆରୀ 24ରେ ନୂଆଶାସନରେ ପଡ଼ିବ ଭୋଟ। ସରିଛି ନାମାଙ୍କନ ଦାଖଲ। ତିନି ଦଳର ସମର୍ଥିତ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ଲଢ଼େଇ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ର ଓ ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କ ଭିତରେ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ଦିନରେ ବିରାଟ ପଟୁଆରରେ ଉଭୟ ନାମାଙ୍କନ ଦାଖଲ ପାଇଁ ଆସି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପଞ୍ଚାୟତର ବିକାଶ ଓ ଲୋକଙ୍କ ମନ ଜିଣି କାମ କରିବେ ବୋଲି କହିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ।
ଦିବଂଗତ ନେତା ପ୍ରଦୀପ ମହାରଥୀ ଏ ଅଞ୍ଚଳ ପାଇଁ ବିକାଶମୂଳକ କାର୍ଯ୍ୟ ବହୁତ କରିଛନ୍ତି। ମୁଁ ସୁନିଶ୍ଚିନ୍ତ ଯେ ବିଜୟ ପ୍ରଦୀପ ମହାରଥୀଙ୍କ ପଟ୍ଟଶିଷ୍ୟର ବିଜୟ ହେବ, ମହାରଥୀ ପରିବାର ଏଇଠି ବିଜୟ ହେବ ଏବଂ ବିକାଶ ଯେଉଁ ନାରା ସେ ଦେଇଥିଲେ, ବିକାଶ ବିକାଶ ବିକାଶ, ସେ ବିକାଶ ନେଇକିରି ଆମେ କାମ କରିବା।
ସେପଟେ ଗଲା ବର୍ଷେ କାଳ ଲୋକଙ୍କ କାମ ହୋଇନଥିବା ବେଳେ ଯାହା ବି ହୋଇଛି ସବୁଥିରେ ଘୋଟାଲା ବୋଲି କହିଛନ୍ତି ଭାଜପା ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ। ଫନି କେଳେଙ୍କାରୀଠୁ ନେଇ ରାସ୍ତାଘାଟ ଉନ୍ନତିକରଣ, କୋଠଘର, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ବ୍ୟାପକ ଜାଲିଆତି ପ୍ରସଙ୍ଗ ଉଠାଇଛନ୍ତି ସୌମ୍ୟକାନ୍ତ। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲାଇ ବାହାରେ ପିଡିଏସ୍ ବଣ୍ଟାଯିବା ଓ ପଞ୍ଚାୟତ ଗୃହ ନବୀକରଣ କରାନଯିବା ପଛର କାରଣ ବି ଉଠାଇଛନ୍ତି। ତେବେ ଲୋକେ କହିଛନ୍ତି, ଉପନିର୍ବାଚନ ଭଳି ତାତି ନାହିଁ କାମ।
ବହୁତ କିଛି କରିବାର ଅଛି, ମୋର ସ୍ୱପ୍ନ ବହୁତ କିଛି କରିବାର ଅଛି। ଲୋକଙ୍କର ଯେଉଁ ବର୍ତ୍ତମାନ ଅଛି ଫନିରେ, ଗତ ଫନିରେ ଲୋକଙ୍କର ଘର ଭାଙ୍ଗି ଯାଇଥିଲା। ଏଠି ବର୍ତ୍ତମାନ 95,000 ଲେଖେ ଯେଉଁ ବର୍ତ୍ତମାନ ଆସିଥିଲା, ଠିକ୍ ହିତାଧିକାରୀଙ୍କୁ ମିଳିନାହିଁ। ଏଠି ଯେଉଁମାନେ ସରକାର ଚାକିରି କରିଛନ୍ତି ତାଙ୍କୁ ହିଁ ବର୍ତ୍ତମାନ ରାସନ କାର୍ଡ଼ ଦିଆଯାଉଛି। ଯେଉଁମାନଙ୍କର ଯେଉଁ କଥାରେ ଅଛି ତେଲିଆ ମୁଣ୍ଡରେ ତେଲ ଏଠି ବୋଳାଯାଉଛି, ଏଠି ସେଇ ଅନୁସାରେ କାର୍ଯ୍ୟ ଚାଲିଛି।
ସେମିତି କିଛି ଆଜ୍ଞା ଜଣାପଡ଼ୁନି। ଭଲ ହେବ, ଭୋଟ ଲୋକ ଦେବେ, ତେଣୁକରି ଯାହା ତାଙ୍କ ଭାଗ୍ୟରେ ଯାହା ଯାହା ଥିବ ତାହା ହିଁ ହେବ।
ସରପଞ୍ଚ ନାଇଁ, ଜୋରସୋର ଚାଲିଥିଲା। ଏଇନେ ଟିକେ ଅଲା ତ ଅଳ୍ପ ନା, ଏ ଚାଲିଛି, ଯାହା ଗୋଳେଇକି ଚାଲିଛି ଆଉ କ'ଣ। ଦୁଇଟା ପ୍ରାର୍ଥୀ ଆଉ ସେଇ ଭିତରେ ଯାହା ଚାଲିବ ଇଏ ଆଉ।
କାମ ଫାମ ତ ନର୍ମାଲି ଚାଲିଥିଲା ନା କାମ ସବୁ ବନ୍ଦ?
ନା, କାମ ବନ୍ଦ ଥିଲା, ଏଇନେ ଚାଲିଛି। ଏଇନେ ଜୋରସୋର ଚଲେଇଛନ୍ତି। କାମ ବନ୍ଦ ଥିଲା, ଏଇନେ ଇଲେକ୍ସନ ସକାଶେ ଜୋରସୋର କାମ ଚାଲିଛି।
ସରପଞ୍ଚ କେହି ନାହାନ୍ତି,
ସରପଞ୍ଚ ନାହିଁ କି ଏମଏଲଏ ନାହାନ୍ତି, କେହି ନାହାନ୍ତି, ଯାହା ରାଜ୍ୟ ଚାଲିଛି ଆଉ।
ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ବିକାଶ ଯେଉଁଠି ଅଟକିଥିଲା ସେଇଠି ଅଟକି ରହିଛି। ହାତରେ ମାତ୍ର ବର୍ଷଟିଏ, ଗାଦିରେ ବସିବା ପରେ ଚାହୁଁ ଚାହୁଁ ସମୟ ତ ଚାଲିଯିବ। ତଥାପି ବର୍ଷକ ଭିତରେ ଯିଏ ଯେମିତି କରିଥିବ ସେ ସେମିତି ପାଇବ ବୋଲି ମତ ପ୍ରକାଶ ପାଇଛି। ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।